ରାଜଧାନୀର ବାବା କାଶୀନାଥଙ୍କୁ ନେଇ ଚର୍ଚ୍ଚା ବଢ଼ିଛି। ଭୁବନେଶ୍ୱରରେ କଳ୍କୀ ଅବତାର ନାଁରେ ପୁଅକୁ ଭଗବାନ ବେଶରେ ସଜାଇ ପାଦ ତଳେ ତୁଳସୀ ରଖି ପୂଜା କରିବା ବାବା କାଶୀନାଥଙ୍କ ଅଡୁଆ ବଢ଼ାଇଛି। ଏହାକୁ ନେଇ କାଶୀନାଥଙ୍କ ଖଣ୍ଡଗିରି ସ୍ଥିତ ଆଶ୍ରମରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବା ପରଠୁ ସେ ଫେରାର ହୋଇଯାଇଛନ୍ତି। ଶିଶୁ ଆୟୋଗ ମାମଲା ରୁଜୁ କରିଥିବା ବେଳେ ଆଶ୍ରମରେ ପୋଲିସ ପହଞ୍ଚି ପଚରାଉଚରା କରିଛି। ଏଭଳି ସମୟରେ ବାବା କାଶୀନାଥ ଆଶ୍ରମରେ ଅନୁପସ୍ଥିତ ଅଛନ୍ତି। ପ୍ରଶ୍ନ ଉଠୁଛି, ବାବା କାଶୀନାଥ ଏବେ କେଉଁଠି? ଭିଡିଓ ଜାରି କରି ସେ ଏବେ ଓଡ଼ିଶାରେ ଥିବା କହିଛନ୍ତି। ଏପରିକି ଆସିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରି ଚକ୍ରାନ୍ତ କରାଯାଉଥିବା କଥା କହିଛନ୍ତି। ଭିଡିଓ ଜାରି କରିଥିବା ବେଳେ ଓଡ଼ିଶାରେ ଥିବା ନେଇ ମଧ୍ୟ କହିଥିଲେ। ଅନ୍ତେବାସୀଙ୍କ ଭିନ୍ନ ଭିନ୍ନ ବୟାନ ଏହାକୁ ନେଇ ସନ୍ଦେହ ବଢ଼ାଇଛି। ଅନ୍ୟପଟେ କନକ ନ୍ୟୁଜ୍କୁ ଫୋନ୍ରେ ପ୍ରତିକ୍ରିୟା ଦେଇ କହିଛନ୍ତି, ସେ ପ୍ରବଚନ ଦେବା କାମରେ ବାହାରକୁ ଯାଇଛନ୍ତି, ତେଣୁ ସ୍ୱାଭାବିକ ଭାବେ ପୋଲିସ ଜେରାର ସମ୍ମୁଖୀନ ହେବାକୁ ଚାହୁଁନାହାନ୍ତି କି ବାବା କାଶୀନାଥ? ଲୋକଙ୍କ ଧର୍ମୀୟ ଭାବାବେଗ ସହିତ ଖେଳ ଖେଳି ଏବେ ସେ କାହିଁକି ଲୁଚକାଳି ଖେଳ ଖେଳୁଛନ୍ତି? ଲୋକଙ୍କୁ ଭୁଆଁ ବୁଲାଇ ନିଜ ପୁଅକୁ ଭଗବାନ ସଜାଇ ପଣ୍ଡିତ କାଶୀନାଥ ଏବେ ସମସ୍ତ କଥା ପଦାରେ ପଡ଼ିବା ପରେ ସାମ୍ନା କରିବାକୁ ଭୟ କରୁଛନ୍ତି କି?
ପ୍ରେସ୍ ମିଡ଼ିଆ, ପ୍ରିଣ୍ଟିଂ ମିଡ଼ିଆରେ ମୋର ପୁଅ ବାବଦରେ ଯେଉଁ ପ୍ରଚାର ହେଉଛି, ସେ ବାବଦରେ ମୁଁ କ୍ଲାରିଫିକେସନ୍, ସେ ବାବଦରେ ମୁଁ ସ୍ପଷ୍ଟ କରିବାକୁ ଚାହେଁ। ଏ ଫଟୋ ଆଜିକୁ 10 ବର୍ଷ ତଳର, ଯେତେବେଳେ ମୋ ପୁଅକୁ 4-5 ବର୍ଷ ହେଇଥିଲା, ସେଇ ସମୟର ଫଟୋ। ତେଣୁକରି ଏ ଯେଉଁ ଫଟୋ ବାବଦରେ କୌଣସି ଭୁଲ ନାହିଁ। ଇଏ ହେଉଛି ଗୋଟାଏ କୁଚକ୍ର କରାହେଇକି ତୁଳସୀ ରଖାଯାଇ ଫଟୋ ଉଠା ହେଇଛି ଏବଂ ଏଇଭଳି କାମ ଯେଉଁ କରିଛନ୍ତି, ଯେହେତୁ ମୁଁ ଘରେ ରୁହେ ନାହିଁ, ମୁଁ ଏ ଜିନିଷ ବିଷୟରେ ଅବଗତ ନୁହେଁ। ମୁଁ କେବେ ବି ପୂଜା କରିନାହିଁ କି କରୁନାହିଁ କି ତା'ର ଯେଉଁମାନେ କହୁଛନ୍ତି ସେମାନେ ମୋର କେଉଁଠି ମୋ ପୁଅକୁ ମୁଁ ପୂଜା କରୁଛି, କେଉଁଠି ଫୁଲ ଦେଉଛି, କେଉଁଠି ତୁଳସୀ ଦେଉଛି, ଏଗୁଡ଼ା ସବୁ ଯଦି ପ୍ରମାଣ କରନ୍ତେ ଭଲ ହୁଅନ୍ତା। ମୁଁ ଆଜ୍ଞା ସେ କାମ କରିନାହିଁ କି କରୁନାହିଁ କି କରିବି ନାହିଁ।
ଆପଣଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି, ଆପଣଙ୍କ ଆଶ୍ରମର ଯିଏ ଅଧ୍ୟକ୍ଷ ରହିଛନ୍ତି, ସିଏ ତ ଆପଣଙ୍କ ପୁଅକୁ ପ୍ରଭୁ ବୋଲି ଡାକୁଛନ୍ତି, କହୁଛନ୍ତି ଆଗରୁ ପାଦ ତଳେ ଦଉଥିଲୁ, ଏବେ କିନ୍ତୁ ଆଉ ପାଦ ତଳେ ତୁଳସୀ ଦଉନୁ, କେବଳ ମୁଣ୍ଡରେ ତୁଳସୀ ଦିଆଯାଉଛି। ଅର୍ଥାତ୍ ପ୍ରଭୁ ବୋଲି ସେ ସମ୍ବୋଧନ ହିଁ କରୁଛନ୍ତି।
ଆଜ୍ଞା ଶୁଣନ୍ତୁ, ଗୋଟେ କଥା କହୁଛି। ମୁଁ କହିଲି ଏ ଜିନିଷ ଭିତରେ ମୋର ଇନଭଲଭମେଣ୍ଟ ନାହିଁ।
ଆଜ୍ଞା।
ଆପଣଙ୍କୁ ସ୍ପଷ୍ଟ କରୁଛି, ବର୍ଷରେ
ପୁଅ ସହିତ କଣ ଆପଣଙ୍କର ସମ୍ପର୍କ ନାହିଁ?
ମୋ କଥା ଶୁଣନ୍ତୁ। ବର୍ଷରେ 3 ମାସ ମୁଁ ଭାଗବତ କଥା, ଜଗନ୍ନାଥ ସଂସ୍କୃତି ପ୍ରଚାରରେ ସବୁବେଳେ ବୁଲେ।
ଆଜ୍ଞା।
1.5 ମାସ ହେଲା ମୁଁ ଓଡ଼ିଶାକୁ ଯାଇନାହିଁ। ତେଣୁକରି ଆଜ୍ଞା ମୁଁ ସେ ବିଷୟରେ ଯଦି ଦେଖିଥାନ୍ତି ମୁଁ ବିରୋଧ କରିଥାନ୍ତି, ତ ଦେଖିନି, ବିରୋଧ କାହିଁକି?